ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜିର ଏ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ କଖାରୁ ଡଙ୍କର ଗୋଟେ ରାଇତା କରିକି ଦେଖେଇବି। କିଛି କଖାରୁ ଡଙ୍କ ସହିତ କିଛି ହେଲ୍ଦି ଭେଜିଟେବଲ୍ସକୁ ନେଇ ଏଇ ରେସିପି ବନେଇବି। ସେଥିପାଇଁ ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଏ ରେସିପିକୁ କେମିତି ବନାଉଛି। ଏବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ରାଇତା କରିବା ପାଇଁ ଏଠି କଖାରୁ ଡଙ୍କକୁ ଏଇଭଳି ଭାବେ କାଟି ନେଇଛି। ତା ସହିତ କିଛି କଖାରୁକୁ ମଧ୍ୟ ଏମିତି କାଟି ନେଇଛି। ଆଉ କିଛି ସାରୁକୁ ଏଠି ଚୋପା ଛଡ଼େଇକି ଏଇଭଳି ଭାବେ କାଟି ନେଇଛି। ତା ସହିତ ଆଳୁକୁ ମଧ୍ୟ କାଟି ନେଇଛି। ଗୋଟେ ଟମାଟୋକୁ ନେଇଛି। ଆଉ କିଛି ବାଇଗଣକୁ ଏଠି କାଟିକି ପାଣିରେ ପକାଇ ନେଇଛି। କିଛି ସଜନା ଶାଗ ନେଇଛି। ତା ସହିତ ଏଠି କଖାରୁ ପତ୍ରକୁ ନେଇଛି। ଆଉ ଏଠି ସୋରିଷ ମସଲା ବଟା ନେଇଛି। କିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣକୁ ବାଟି ନେଇଛି। ରାଇତା ତିଆରି କରିବା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ତ ଏବେ ଚାଲନ୍ତୁ ଆମେ ରାଇତାକୁ ପ୍ରସ୍ତୁତ କରିନେବା। ପ୍ରଥମେ ଏଠି କିଛି ତେଲ ନେଉଛି, ସେଥିରେ ଆଳୁ ଆଉ ସାରୁକୁ ପକେଇକି 2ରୁ 3 ମିନିଟ୍ ଭାଜି ନେଉଛି। ଦେଖନ୍ତୁ, ଏଠି ଆଳୁ ସାରୁକୁ କିଛି ସମୟ ପାଇଁ ଆମେ ଏମିତି ଭାଜି ନେଲେ। ଏବେ ଏଥିରେ କଖାରୁ ଡଙ୍କ, କଖାରୁ ଆଉ ଟମାଟୋକୁ ପକେଇକି ସେମିତି ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡକୁ ପକେଇକି ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ସୋରିଷ ମସଲା ବଟାକୁ ପକେଇ ନେଉଛି। ମସଲାକୁ ଏଠି ମୁଁ ଅଳ୍ପ ସମୟ କଷି ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ନେଉଛି। ସିଝିବା ପାଇଁ ଆକୁ କିଛି ସମୟ ଏମିତି କଭର କରିନେବା। ଦେଖନ୍ତୁ, ପାଣି ଏଠି ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ବାଇଗଣକୁ ପକେଇ ନେଉଛି। ଆଉ କିଛି ସମୟ ପାଇଁ ଆକୁ ଏମିତି କଭର କରିନେବା। ଦେଖନ୍ତୁ, ଏଠି କଖାରୁ ଡଙ୍କର ପତ୍ରକୁ ମୁଁ ଆଗରୁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଏବେ ଆକୁ ଏଥିରେ ପକେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ଆକୁ ଆଉ କିଛି ସମୟ ପାଇଁ କଭର କରିନେବା, ଯେମିତି ସବୁ ପରିବା ଆଉ ଡଙ୍କ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ପରିବା ଆଉ ଡଙ୍କ ସବୁ ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ଆଉ କଭର କରିବାନି। ଏବେ ଏଥିରେ ସଜନା ଶାଗକୁ ପକେଇ ନେଉଛି। ସଜନା ଶାଗ ପକେଇ ସାରିକି ଏଠି ଆକୁ ଆଉ କଭର କରିବାନି, ଏମିତି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ଆମର ସବୁ ପରିବା, ଡଙ୍କ, ଶାଗ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି ଆଉ ରାଇତାକୁ ଫୁଟେଇ ନେଉଛି। ଏଠି ପ୍ରଥମେ କିଛି ତେଲ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଉଛି। ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ କିଛି ଫୁଟଣ ପକାଇ ନେଉଛି। ଫୁଟଣ ଏଠି ଫୁଟି ଆସିଲାଣି। ଏବେ ଏଥିରେ ପିଆଜକୁ ପକାଇକି ଜାରି ନେଉଛି। ପିଆଜ ଏଠି ଜାରି ହେଇଯାଇଛି। ଏବେ ଏଥିରେ ରାଇତାକୁ ଓଜାଡ଼ି ନେଉଛି ଆଉ ରାଇତାକୁ ଏମିତି 4ରୁ 5 ମିନିଟ୍ ଫୁଟେଇ ନେବା, ଯେମିତି ତାର ଏକ୍ସଟ୍ରା ପାଣି ଯେଉଁ ଅଛି ସେସବୁ ମରିଯିବ। ଦେଖନ୍ତୁ, ଏଠି ଆମର କଖାରୁ ଡଙ୍କର ରାଇତା ପରଫେକ୍ଟଲି ହେଇସାରିଛି। ଆଜି ମୁଁ ଆପଣମାନଙ୍କୁ କିଛି କଖାରୁ ଡଙ୍କ ଆଉ କିଛି ହେଲ୍ଦି ଭେଜିଟେବଲ୍ସକୁ ନେଇ ଏହି ସୁନ୍ଦର ହେଲ୍ଦି ରାଇତା କରିକି ଦେଖେଇଲି। ଯଦି ମୋର ଏ ରାଇତା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।